ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ଟି ରହୁଛି ପାର୍ବତୀଗିରି ବାଲ ନିକେତନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି ଭେରିୟସ୍ ପୋଷ୍ଟ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ପାର୍ବତୀଗିରି ବାଲ ନିକେତନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଇଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଛଅଟି ପଦବୀ। ଟୋଟାଲ୍ ଉପରେ ରହୁଛି ଛଅଟି ପଦବୀ। ପ୍ରଥମ ପଦବୀ ରହୁଛି ଆପଣଙ୍କର କାଉନସେଲର। କାଉନସେଲରରେ ଗୋଟିଏ ପୋଷ୍ଟ ପାଇବେ। ପାରାମେଡ଼ିକାଲ ପାଇଁ ଗୋଟିଏ ପୋଷ୍ଟ ରହିଛି। ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ ଦୁଇଟି ପଦବୀ, ଅର୍ଥାତ୍ ହାଉସ୍ ଫାଦର ପାଇଁ ଗୋଟିଏ ପୋଷ୍ଟ, ହାଉସ୍ ମଦର ପାଇଁ ଗୋଟିଏ ପୋଷ୍ଟ। ନେକ୍ସଟ ରହୁଛି ହେଲ୍ପର ପଦବୀରେ ଗୋଟିଏ ରହୁଛି, ହାଉସ୍ କିପର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ। ଟୋଟାଲ୍ ଉପରେ ଛଅଟି ଭେକେନ୍ସି ରିଲିଜ୍ ହେଇଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ ଥ୍ରୋ ଇମେଲ୍। ଇମେଲ୍ ମାଧ୍ୟମରେ ଆପଣଙ୍କୁ ନିଜର ଡିଟେଲ୍ସ ସବୁ ଗୋଟେ PDF ମାଧ୍ୟମରେ ସେଣ୍ଡ କରିବେ ଏବଂ ଯାହା ବି ସେଣ୍ଡ କରିବେ ତାର ହାର୍ଡ଼ କପି ମଧ୍ୟ ଆପଣଙ୍କୁ ବାଇ ହ୍ୟାଣ୍ଡ କିମ୍ବା ବାଇ ପୋଷ୍ଟରେ ସେଣ୍ଡ କରିବାକୁ ପଡ଼ିବ। ତ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 10/12/2020 ସୁଦ୍ଧା ଆପଣ ଡିଟେଲ୍ସ ମେଲ୍ କରିବେ ଏବଂ ଯାହା ବି ମେଲ୍ କରିବେ ତାର ହାର୍ଡ଼ କପି ମଧ୍ୟ 10/12/2020 ସୁଦ୍ଧା ସେଣ୍ଡ କରିବେ। ନେକ୍ସଟ ରହୁଛି ଯେଉଁ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ, ସେ ମେଲ୍ ଆଇଡ଼ିଟି ରହୁଛି pgbnbalangir@gmail.com। ଏଇ ଆଡ୍ରେସ୍ରେ, ଏଇ ମେଲ୍ ଆଇଡ଼ିରେ ନିଜର ଡିଟେଲ୍ସ ଆଗେ ସେଣ୍ଡ କରିବେ। ଯାହା ବି ସେଣ୍ଡ କରିବେ ତାର ହାର୍ଡ଼ କପି କେଉଁ ଆଡ୍ରେସ୍ ସେଣ୍ଡ କରିବେ ନା ଦ ସେକ୍ରେଟାରୀ, ପାର୍ବତୀ ବାଲଗିରି ନିକେତନ, ପୋଷ୍ଟ ସଦେଇପଲ୍ଲୀ ଏବଂ PS ସଦର, ବଲାଙ୍ଗୀର, ଡିଷ୍ଟ ବଲାଙ୍ଗୀର, ପିନ୍ 767065। ଏଇ ଆଡ୍ରେସ୍ରେ ଆପଣ ସେଇ ହାର୍ଡ଼ କପିଟିକୁ ସେଣ୍ଡ କରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍ 21ରୁ 45 ବର୍ଷ ରହିବ, ଯାହାକି 1/1/2020 ସୁଦ୍ଧା ଆପଣଙ୍କର ବୟସ ସୀମାଟା 21ରୁ 45 ବର୍ଷ ଭିତରେ ହେଉଥିବା ଦରକାର। ନେକ୍ସଟ ହେଉଛି ଯଦି ଆପଣ କାଉନସେଲର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, କିନ୍ତୁ ପ୍ରିଫରେନ୍ସ କେଉଁମାନଙ୍କୁ ଦେବେ? ଇନ୍ ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା ସାଇକୋଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ସୋସିଆଲ ସାଇନ୍ସରେ, ତା ସହିତ କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର। ସାଲାରୀ ରହିବ 17,500 ଟଙ୍କା ପର ମନ୍ଥର ପାଇପାରିବେ। ନେକ୍ସଟ ହେଉଛି ପାରାମେଡ଼ିକାଲ ଯଦି ପାଇଁ ଆପ୍ଲାଏ କରୁଛନ୍ତି ଆପଣ, କୌଣସି କ୍ୱାଲିଫିକେସନ୍ ରହିବ କମ୍ପାଉଣ୍ଡର ସାର୍ଟିଫିକେଟ୍ ବା ଏକ୍ସପିରିଏନ୍ସ ରହିଥିବ କିମ୍ବା ଫାର୍ମାସିଷ୍ଟ କରିଥିବେ ହେଭିଂ ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ। ସାଲାରୀ ରହିବ 9000 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ହାଉସ୍ ଫାଦର କିମ୍ବା ହାଉସ୍ ମଦର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଗ୍ରାଜୁଏଟ୍ କରିଥିବେ, ସାଇନ୍ସ କିମ୍ବା ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ ୱିଥ୍ ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜି ରହିଥିଲେ ଆପଣଙ୍କ ପାଇଁ ବେଟର୍। ସାଲାରୀ ରହିବ 11,000 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ହାଉସ୍ କିପର କିମ୍ବା ହେଲ୍ପର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, କ୍ୱାଲିଫିକେସନ୍ ହେଇଥିବ ଆପଣଙ୍କର ଅଣ୍ଡର ମେଟ୍ରିକ୍, ଅର୍ଥାତ୍ ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର। ଯେକୌଣସି ଗୋଟିଏ କ୍ଲାସ୍ରେ ଆପଣ କ୍ୱାଲିଫାଇ କରିଥିବା ଅର୍ଥାତ୍ ପାସ୍ କରିଥିବେ ଆଉ ସାର୍ଟିଫିକେଟ୍ ବି ରହିଥିବା ଦରକାର, କାହିଁକିନା ସାର୍ଟିଫିକେଟ୍ ଆପଣ ଆପ୍ଲାଏ ଟାଇମ୍ରେ ଦେବାକୁ ପଡ଼ିବ, ଶୋ କରିବାକୁ ପଡ଼ିବ। ସାଲାରୀ ରହିବ 6000 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। Selection process mark basis selection ରହିବ। ନେକ୍ସଟ ହେଉଛି ଡକୁମେଣ୍ଟ ସେଥିପାଇଁ କ'ଣ କ'ଣ ଲାଗିବ? ଆପଣଙ୍କର all educational certificate, marksheet xerox ଦେବେ, ସେଲ୍ଫ ଆଟେଷ୍ଟ କରିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କୌଣସି ଅଛି ଆପଣ ତାକୁ ମଧ୍ୟ ଦେଇପାରିବେ। ନେକ୍ସଟ ହେଉଛି ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ଆମର ଅଫିସିଆଲ ୱେବସାଇଟ୍ ww.odishafreejob.com visit କରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମଧ୍ୟ ପାଇପାରିବେ, ଯାହାକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ଏବେ ହିଁ ସର୍ଚ୍ଚ କରନ୍ତୁ, ww.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।